ଗ୍ରାମାଞ୍ଚଳରେ ଲୁକ୍କାୟିତ ଭାବେ ଅନେକ ପ୍ରତିଭା ରହିଥିଲେ ବି ବଣମଲ୍ଲୀ ବଣରେ ଫୁଟି ଝଡ଼ିଲା ଭଳି କେହି ସେଥିପ୍ରତି ଧ୍ୟାନ ଦେଇନଥାନ୍ତି। ଆଉ ଯେଉଁ କେତେଜଣ ହୃଦୟରେ କଳା ପ୍ରତି ଆକର୍ଷଣ ଅଛି, ଯେଉଁମାନେ ଏହିଭଳି ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିଥାନ୍ତି, ସେମାନଙ୍କ ମଧ୍ୟରେ ଗୁରୁମା ରାଜଶ୍ରୀ ସ୍ୱାଇଁ ଅନ୍ୟତମ। ଜଣେ ନିଆରା ସାଧିକା, ଯିଏ ଗ୍ରାମାଞ୍ଚଳର ବାଳିକାମାନଙ୍କୁ ନେଇ ଗଢ଼ିଛନ୍ତି ଏକ ନୃତ୍ୟାନୁଷ୍ଠାନ, ଯାହାର ନାଁ ହେଉଛି ଋତୁପର୍ଣ୍ଣା କଳା ସାହିତ୍ୟ ସଂସଦ। ଏହି ଅନୁଷ୍ଠାନରେ ପ୍ରୀତିଲତା ମଲ୍ଲ, ସାଇ ଋତୁପର୍ଣ୍ଣା ପରିଡ଼ା, ଜସ୍ମିନ ଭୋଇ, ସୁମନ ଦାସ, ସ୍ୱାଗତିକା ସ୍ୱାଇଁ, ପ୍ରିନ୍ସ ପ୍ରିୟା ମହାପାତ୍ର, ସୋନାଲି ପଟ୍ଟନାୟକ, ଶୁଭସ୍ମିତା ବିଶ୍ୱାଳ, ସୁହାନୀ ବେହେରା, ସ୍ୱପ୍ନା ସଙ୍ଗୀତା ମହାନ୍ତି ଏବଂ ଅନିଶା ବସନ୍ତିଆ ଶିକ୍ଷା ନିଅନ୍ତି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନ ତିର୍ତ୍ତୋଲଠାରେ ଗଢ଼ି ଉଠିଥିବା ଏହି ସାଂସ୍କୃତିକ କଳା ସଂସଦରେ ଓଡ଼ିଶାର ପାରମ୍ପରିକ ମୁଖ୍ୟତଃ ଓଡ଼ିଶୀ ନୃତ୍ୟ ସହିତ ସମ୍ବଲପୁରୀ ନୃତ୍ୟ, ଆଧୁନିକ ନୃତ୍ୟ, ରକ୍ ଡ୍ୟାନ୍ସ ମଧ୍ୟ ଶିକ୍ଷା ଦିଆଯାଏ, ଯାହାର ସ୍ୱର୍ଣ୍ଣିମ ଝଲକ ଦେଖିବାକୁ ମିଳିଛି ନିକଟରେ ଆୟୋଜିତ ଚେଳିତୋଳ ବାଲିଯାତ୍ରା ମଞ୍ଚରେ। ଅତି ଚମତ୍କାର ନୃତ୍ୟ ଓ ଗୀତରେ ବାଲିଯାତ୍ରାର ଦର୍ଶକମାନଙ୍କୁ ଭରପୁର ଆନନ୍ଦ ଭେଟି ଦେଇଥିଲେ। ବିଶେଷ କରି ନାଗିନ ଡ୍ୟାନ୍ସ, ଓଡ଼ିଶୀ ଏବଂ ୱାଣ୍ଡା ମାମା ପରି ସଙ୍ଗୀତ ବେଶ୍ ହୃଦୟସ୍ପର୍ଶୀ ହୋଇଥିଲା। ଆମ ପ୍ରତିନିଧି ଏହି ନୃତ୍ୟାନୁଷ୍ଠାନର ଗୁରୁମା ତଥା ଅର୍ଗାନାଇଜର ସେକ୍ରେଟାରୀ ରାଜଶ୍ରୀ ସ୍ୱାଇଁ ଏବଂ ଓ ଟିମ୍କୁ ଭେଟିଥିଲେ ଆମ ପ୍ରତିନିଧି। ଆସନ୍ତୁ ଶୁଣିବା ଗ୍ରାମାଞ୍ଚଳ କଳାକାରଙ୍କ ପାଖରେ ଲୁଚି ରହିଥିବା କଳା ବିଷୟରେ କ'ଣ କୁହନ୍ତି ଗୁରୁମା ରାଜଶ୍ରୀ ସ୍ୱାଇଁ ଏବଂ ପ୍ରତିଭା ସମ୍ପନ୍ନ ଛାତ୍ରଛାତ୍ରୀମାନେ।
ବିଷୟରେ ଟିକେ କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ କହିବି। ମୁଁ ଅଛି ଆମର ବିଗତ ବର୍ଷରେ ଥିଲି ଛାତ୍ର କମିଟିର ଜେନେରାଲ ସେକ୍ରେଟାରୀ ଥିଲି। ବର୍ତ୍ତମାନ କନଷ୍ଟିଚୁଏନ୍ସି ପାଇଁକା ମୋ ନାଁ ପଳେଇଛି, ଡିକ୍ଲେୟାର ହେଇନି। ଆଉ ବିଧାୟକ ମହୋଦୟ ହେଉଛନ୍ତି ବହୁତ ଭଲ। ଯେତେବେଳେ ଯେକୌଣସି ଟାଇମ୍ରେ ଆମ ଅଞ୍ଚଳରେ ଯାହା ବି ଅସୁବିଧା ହେଇଛି, ମୁଁ ନିଜେ ବି ବିଧାୟକ ମହୋଦୟଙ୍କୁ କଣ୍ଟାକ୍ଟ କରିଛି କି ସାର୍, ଏମିତି ପ୍ରୋବ୍ଲେମ୍ ହେଇଯାଇଛି। ସାର୍ ସାଙ୍ଗେ ସାଙ୍ଗେ ଫୋନ୍ ରିସିଭ୍ କରନ୍ତି। ତାକୁ କିପରି ସମାଧାନ କରାଯାଇପାରିବ, ମାନେ ଆମର ସରପଞ୍ଚ, ନୋମିନି ସେମାନଙ୍କ ମାଧ୍ୟମରେ ହେଉ କି ନିଜେ ଡାଇରେକ୍ଟଲି ବି ସମାଧାନ କରିଛନ୍ତି। ସେଥିପାଇଁକା ଏଇ ଯେଉଁ ହେଇଛି ଆମର ଆଜି ଚେରିତୋଳ ଉତ୍ସବ ହେଇଛି, ସେଥିପାଇଁକା ମୁଁ ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ବହୁତ ସୁନ୍ଦର ଭାବରେ ଆଉ ଆମର ଏଠିକାର ମାନେ ପୁରା ଡିସିପ୍ଲିନ୍ ଭାବରେ ସବୁ କାମ ହେଇଛି ଆଉ ବହୁତ ଖୁସି ଲାଗୁଛି। ଆଶା ରଖୁଛୁ ଆର ବର୍ଷକୁ ମଧ୍ୟ ଆହୁରି ବହୁତ ଭଲ ଭାବରେ ହେବ।
ଧନ୍ୟବାଦ।
ମ୍ୟାଡ଼ାମକୁ ଦେବି।
ହଁ, ମ୍ୟାଡ଼ାମଙ୍କ ନାଁ କୁହନ୍ତୁ।
ରାଜଶ୍ରୀ ମ୍ୟାଡ଼ାମ।
ସେ କ'ଣ ସବୁ ଶିଖାନ୍ତି?
ଆଜ୍ଞା।
ତମେ କ'ଣ ପାଇଁ ଝିଅଟିଏ ହେଇ ପୁଅର ଅଭିନୟ ନିଖୁଣ ଭାବେ ପରିପ୍ରକାଶ କରିବ ବୋଲି ମନ ବଳେଇଲ?
ଭଲ ଲାଗିଲା।
ଘରେ ଏ ବିଷୟରେ ଆପଣଙ୍କୁ କିଏ ଉତ୍ସାହ ଦିଅନ୍ତି ନା ଦିଅନ୍ତିନି?
ହଁ, ଦିଅନ୍ତି।
ଘରେ କିଏ ସବୁ ଅଛନ୍ତି?
ବାପା, ମା, ସମସ୍ତେ।
ସର୍ବାଧିକ ଉତ୍ସାହିତ କିଏ କରନ୍ତି?
ବାପା।
ବାପା କରନ୍ତି?
ଆଜ୍ଞା।
ମୁଁ ଅଛି ଆମର ବିଗତ ବର୍ଷରେ ଥିଲି ଛାତ୍ର କମିଟିର ଜେନେରାଲ ସେକ୍ରେଟାରୀ ଥିଲି। ବର୍ତ୍ତମାନ କନଷ୍ଟିଚୁଏନ୍ସି ପାଇଁକା ମୋ ନାଁ ପଳେଇଛି, ଡିକ୍ଲେୟାର ହେଇନି। ଆଉ ବିଧାୟକ ମହୋଦୟ ହେଉଛନ୍ତି ବହୁତ ଭଲ। ଯେତେବେଳେ ଯେକୌଣସି ଟାଇମ୍ରେ ଆମ ଅଞ୍ଚଳରେ ଯାହା ବି ଅସୁବିଧା ହେଇଛି, ମୁଁ ନିଜେ ବି ବିଧାୟକ ମହୋଦୟଙ୍କୁ କଣ୍ଟାକ୍ଟ କରିଛି କି ସାର୍, ଏମିତି ପ୍ରୋବ୍ଲେମ୍ ହେଇଯାଇଛି। ସାର୍ ସାଙ୍ଗେ ସାଙ୍ଗେ ଫୋନ୍ ରିସିଭ୍ କରନ୍ତି। ତାକୁ କିପରି ସମାଧାନ କରାଯାଇପାରିବ, ମାନେ ଆମର ସରପଞ୍ଚ, ନୋମିନି ସେମାନଙ୍କ ମାଧ୍ୟମରେ ହେଉ କି ନିଜେ ଡାଇରେକ୍ଟଲି ବି ସମାଧାନ କରିଛନ୍ତି। ସେଥିପାଇଁକା ଏଇ ଯେଉଁ ହେଇଛି ଆମର ଆଜି ଚେରିତୋଳ ଉତ୍ସବ ହେଇଛି, ସେଥିପାଇଁକା ମୁଁ ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ବହୁତ ସୁନ୍ଦର ଭାବରେ ଆଉ ଆମର ଏଠିକାର ମାନେ ପୁରା ଡିସିପ୍ଲିନ୍ ଭାବରେ ସବୁ କାମ ହେଇଛି ଆଉ ବହୁତ ଖୁସି ଲାଗୁଛି। ଆଶା ରଖୁଛୁ ଆର ବର୍ଷକୁ ମଧ୍ୟ ଆହୁରି ବହୁତ ଭଲ ଭାବରେ ହେବ।
ସେଭେନ୍ କ୍ଲାସ୍ରେ ପଢ଼ୁଛି।
ଆଜି ଯେଉଁ ବାଲିଯାତ୍ରାରେ ଯେଉଁ ପ୍ରୋଗ୍ରାମ ସବୁ ଚାଲିଥିଲା, ଏ ପ୍ରୋଗ୍ରାମରେ ଆପଣଙ୍କର ଯେଉଁ ପରଫର୍ମାନ୍ସ ଥିଲା, ଏ ପରଫର୍ମାନ୍ସର ଶ୍ରେୟ ଆପଣ କାହାକୁ ଦେବେ?
ଏଇ ପରଫର୍ମାନ୍ସର ଶ୍ରେୟ ମୁଁ ରାଜଶ୍ରୀ ମ୍ୟାଡ଼ାମକୁ ଦେବି, କାରଣ ସେ ଆମକୁ ବହୁତ ଅପରଚ୍ୟୁନିଟି ଦେଇଛନ୍ତି, ବହୁତ ବଡ଼ ବଡ଼ ଜାଗାକୁ ବି ଆମକୁ ନେଇଛନ୍ତି, ଯାହା ଫଳରେ ଆମେ ଆମର କଳାକୁ, ଯେଉଁଟାକି ଆମର ଲୁଚି ଯାଉଥିଲା, ସେଇ କଳାକୁ ଆମେ ଅନ୍ୟମାନଙ୍କ ଆଗରେ ପ୍ରଦର୍ଶନ କରିପାରୁଛୁ, ବାହାରକୁ ଯାଇକି ନିଜର ନାଁ ବି କରିପାରୁଛୁ, ସେଥିପାଇଁ।
ବାଲିଯାତ୍ରାରେ ଯେଉଁ ସାର୍ଟିଫିକେଟ୍ ଆଚିଭ୍ କଲେ, ସେ ଆଚିଭ୍ ପାଇଁକି ଆପଣ କାହାକୁ ଶ୍ରେୟ ଦେବେ?
ସେ ଆଚିଭ୍ ପାଇଁକି ମୁଁ ନିଶ୍ଚିତ ଶ୍ରେୟ ଦେବି ରାଜଶ୍ରୀ ମ୍ୟାଡ଼ାମକୁ, ଆଉ ସେକେଣ୍ଡରେ ମୁଁ ଶ୍ରେୟ ଦେବି ଆମର ବିଧାୟକ ବିଜୟ ଶଙ୍କର ଦାସ ମହୋଦୟଙ୍କୁ। ତାଙ୍କରି ସେତିକି ଭଲ ପାଇବା, ସେତିକି ସପୋର୍ଟ କି ଜଣେ ଜଣେ ଥାଆନ୍ତି କି ଯେମିତି କୁହନ୍ତି କି ବିଧାୟକମାନେ ସେ ବହୁତ ବଡ଼, କିନ୍ତୁ ଆମ ବିଧାୟକ ଯିଏକି ସେ ସମସ୍ତଙ୍କ ସହିତ ହସ ଖୁସିରେ ମିଶନ୍ତି, ସମସ୍ତଙ୍କ ପାଖରେ ବସନ୍ତି, ସମସ୍ତଙ୍କ ସହିତ କଥା ହୁଅନ୍ତି। ତେଣୁକରି ମୁଁ ସବୁ ଶ୍ରେୟ ମିଷ୍ଟର ଆମର MLA।
ନମସ୍କାର, ମୋ ନାଁ ସୁହାନୀ ବେଉରା।
ଆପଣ ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ କରୁଛନ୍ତି ବାଲିଯାତ୍ରାରେ, ଆମେ ଦେଖୁଛୁ ଯେ ଆପଣ ବହୁତ ବଢ଼ିଆ ଏକ୍ସପ୍ରେସନ୍ ଦେଉଛନ୍ତି, ଆଉ ବିଶେଷ କରି ନାଗିନ ଡ୍ୟାନ୍ସରେ ଆପଣ ଦର୍ଶକଙ୍କୁ ଝୁମେଇ ଦେଇଛନ୍ତି। ଏହାର ଶ୍ରେୟ ଆପଣ କାହାକୁ ଦେବେ?
ମୁଁ ଫାଷ୍ଟ ଦେବି ମୋ ରାଜଶ୍ରୀ ମ୍ୟାମ୍କୁ। ତାଙ୍କ ପାଇଁ ଆମେ ଆଜି ଏତେ ବାଟ ଆଗେଇ ଯାଇଛୁ। ଯେହେତୁ ମୋର ବହୁତ କଳା ଥିଲା, ଆଜି ପର୍ଯ୍ୟନ୍ତ ଲୁଚିକି ରହିଥିଲା, ହେଲେ ମୁଁ ଆଗକୁ ବାହାରି ପାରୁନଥିଲି। ତାଙ୍କ ଆଶୀର୍ବାଦରୁ ଆଜି ମୁଁ ଏତେ ବଡ଼ ଷ୍ଟେଜ୍ରେ ଠିଆ ହେଇଥିବାରୁ ମୁଁ ତ ଋଣୀ ହେଇଗଲି ମ୍ୟାମ୍ଙ୍କ ପାଖରେ।
ଆଚ୍ଛା, କେତେ ଦିନ ହେଲାଣି ଆପଣ ଏ ଡ୍ୟାନ୍ସ ଶିଖୁଛନ୍ତି?
ମୁଁ ବର୍ଷେ ହେଲାଣି ଶିଖୁଛି।
ଡ୍ୟାନ୍ସ ଶିଖିବାରେ ଆପଣଙ୍କ ପରିବାର କେତେ ସପୋର୍ଟ କରୁଛନ୍ତି?
ସବୁ ବହୁତ ସପୋର୍ଟ କରୁଛନ୍ତି, ସମସ୍ତେ ସପୋର୍ଟ କରୁଛନ୍ତି।
ଆପଣ କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
ମୁଁ +2 ଫାର୍ଷ୍ଟ ଇୟର୍।
ରନିଂ ଅଛି?
ଆଜ୍ଞା।
କେଉଁ କଲେଜ?
କମଳା ଦେବୀ ଓମେନ୍ସ କଲେଜ।
ଆଚ୍ଛା, ଆଜିର ଯେଉଁ ଆଚିଭମେଣ୍ଟ କଲେ, ସାର୍ଟିଫିକେଟ୍ ସବୁ ମିଳିଲା, ଏସବୁର ପାଇଁ କ'ଣ କହୁଛନ୍ତି?
ମୁଁ ବହୁତ ଧନ୍ୟବାଦ ଦେବି ମ୍ୟାମ୍କୁ, ବିଧାୟକଙ୍କୁ ବି ଦେବି। ଆଜି ତାଙ୍କରି ପାଇଁ ଆମେ ଏତେ ବାଟ ଆଗେଇ ଯାଇଛୁ।
ସେକେଣ୍ଡରେ ଯେଉଁ ଆମର ବିଧାୟକ ମହୋଦୟଙ୍କ।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।